ଜୟ ମସିକି। ମୁଁ ଆଜି ଯେଉଁ ପବିତ୍ର ଶାସ୍ତ୍ର ବାଇବେଲ ଭିତରୁ ଯେଉଁ ବାକ୍ୟ ନେଇ ଆସିଅଛି, ତାହା ହେଉଛି ପବିତ୍ର ଆତ୍ମାଙ୍କ ବିଷୟକ ସତ୍ୟ ସାକ୍ଷ୍ୟ ତୃତୀୟ ଭାଗ। ଉଲ୍ଲେଖନୀୟ ବିଷୟ ହେଉଛି ଯେ ପ୍ରଭୁ ଯୀଶୁ ଏହି ଜଗତକୁ ଥରେ ମାତ୍ର ଆସିଥିଲେ, ସମୟକୁ ସମୟ ନୁହେଁ। ଠିକ୍ ସେହିପରି ପବିତ୍ର ଆତ୍ମା ଏହି ଜଗତକୁ ଥରେ ମାତ୍ର ଆଗମନ କରିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଖ୍ରୀଷ୍ଟ ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ନ ହୋଇଛି, ସେ ପର୍ଯ୍ୟନ୍ତ ସଦାକାଳ ସେ ଏଠାରେ ହିଁ ରହିବେ। ପେଣ୍ଟିକଷ୍ଟ ଦିବସରେ ପ୍ରାର୍ଥନାରେ ଅପେକ୍ଷାରତ ଦଳେ ଖ୍ରୀଷ୍ଟ ଶିଷ୍ୟମାନଙ୍କ ଉପରେ ପବିତ୍ର ଆତ୍ମା ଯେପରି ଢଳା ଯାଇଥିଲେ, ତାହା ଥିଲା ଏକମାତ୍ର ଘଟଣା ଏବଂ ତାହାକୁ କୁହାଯାଏ ପବିତ୍ର ଆତ୍ମାଙ୍କ ଦ୍ୱାରା ବାପ୍ତିସ୍ମ। ବାଇବେଲର ଆଉ କେଉଁ ସ୍ଥାନରେ ପବିତ୍ର ଆତ୍ମାଙ୍କ ଦ୍ୱାରା ବାପ୍ତିସ୍ମ ବିଷୟ ଲେଖାଯାଇନାହିଁ। ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ପାଇବା ପାଇଁ କୌଣସି ବିଶ୍ୱାସୀ ପ୍ରାର୍ଥନା କରୁଥିବା କିମ୍ବା କୌଣସି ମଣ୍ଡଳୀ ପ୍ରାର୍ଥନା କରୁଥିବା ବିଷୟରେ ବାଇବେଲର ଆଉ କେଉଁ ସ୍ଥାନରେ ଲେଖାଯାଇନାହିଁ। ଆପଣଙ୍କର ଅନୁଭୂତି ଓ ଭାବପ୍ରବଣତା ଆପଣଙ୍କୁ ଯଦି ଅନ୍ୟ କିଛି ବିଷୟ କୁହେ, ତାହେଲେ ସେଗୁଡ଼ାକ ଉପରେ ଗୁରୁତ୍ୱ ନ ଦେଇ ବାଇବେଲର ଶିକ୍ଷା ଉପରେ ସମ୍ପୂର୍ଣ୍ଣ ଭରସା ରଖନ୍ତୁ। କାରଣ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ଈଶ୍ୱରଙ୍କ ବାକ୍ୟ ବାଇବେଲ ହେଉଛି ଏକମାତ୍ର ପଥ ପ୍ରଦର୍ଶକ ଏବଂ ବିଶ୍ୱାସ ଓ ଭରସାର ସ୍ଥଳ। ନଚେତ୍ ଆପଣ ବିଭ୍ରାନ୍ତ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମନେ ରଖନ୍ତୁ, ଆମ ଭାବପ୍ରବଣତାର ମଧ୍ୟ ଦେଇ ଶୟତାନ ଆମ୍ଭମାନଙ୍କୁ ବିଭ୍ରାନ୍ତ କରିଥାଏ ଏବଂ ବାଇବେଲର ସତ୍ୟ ଉପରେ ବିଶ୍ୱାସ ନ ରଖି ଈଶ୍ୱରଙ୍କ ବାକ୍ୟର ବିରୋଧୀ ଅସତ୍ୟ ଶିକ୍ଷା ଉପରେ ବିଶ୍ୱାସ ରଖିବା ପାଇଁ ପ୍ରବର୍ତ୍ତନା ଦିଏ। ଆସନ୍ତୁ ଦେଖିବା ପବିତ୍ର ଆତ୍ମାଙ୍କୁ ଦୁଃଖିତ କରିବା, ଏହା ଉପରେ ଏକ ଟିପ୍ପଣୀ। ଯେତେବେଳେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପାପ କରେ, ତାଠାରେ ପବିତ୍ର ଆତ୍ମାଙ୍କୁ କାଢ଼ି ନିଆଯାଏ ନାହିଁ, କିନ୍ତୁ ପବିତ୍ର ଆତ୍ମା ଘୋର ଦୁଃଖ ହୁଅନ୍ତି। ଏଫିସୀୟ ତାର 4 ପର୍ବ 30 ପଦ। ଯେତେବେଳେ ଜଣେ ବିଶ୍ୱାସୀ ନିଜ ବିବେକ ମଧ୍ୟରେ ପବିତ୍ର ଆତ୍ମାଙ୍କର ଚେତନା ଓ ଈଶ୍ୱରଙ୍କର ବାକ୍ୟର ଅନୁଯୋଗ ପ୍ରତି ମନୋଯୋଗ କରେ ନାହିଁ, ବିଶ୍ୱାସୀ ମଧ୍ୟରେ କିମ୍ବା ସାମୂହିକ ଭାବେ ଖ୍ରୀଷ୍ଟ ମଣ୍ଡଳୀ ମଧ୍ୟରେ କାର୍ଯ୍ୟରତ ପବିତ୍ର ଆତ୍ମାଙ୍କର ଚିହ୍ନ ନିର୍ବାପିତ ହୁଏ। ପ୍ରଥମ ଥେସଲନୀକୀୟ ତାର 5 ପର୍ବ 19 ପଦ। ଯେ ପର୍ଯ୍ୟନ୍ତ ପାପ ସ୍ୱୀକାର କରି ପିତା ଓ ପୁତ୍ରଙ୍କ ସହିତ ବିଶ୍ୱାସୀର ସମ୍ପୂର୍ଣ୍ଣ ସହଭାଗିତା ସ୍ଥାପିତ ନ ହୋଇଛି, ସେ ପର୍ଯ୍ୟନ୍ତ ପବିତ୍ର ଆତ୍ମାଙ୍କ କାର୍ଯ୍ୟ ନିର୍ବାପିତ ହୋଇ ରହିଥାଏ। ପ୍ରଥମ ଯୋହନ ତାର 1 ପର୍ବ 9 ପଦ। ଏବେ ଦେଖିବା ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହେବା। ପ୍ରଭୁ ଯୀଶୁ କହିଲେ, ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମ୍ଭମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ। ଯୋହନ ତାର 16 ପର୍ବ 13 ପଦ। ଈଶ୍ୱରଙ୍କ ବାକ୍ୟ ମଧ୍ୟ କୁହେ, ଆମ୍ଭେମାନେ ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହେବା ଆବଶ୍ୟକ। ଏଫିସୀୟ ତାର 5 ପର୍ବ 18 ପଦ। ଏବଂ ଏହା ସ୍ପଷ୍ଟ ଭାବେ ପ୍ରକଟିତ ହେବ, କିନ୍ତୁ ଭାବପ୍ରବଣତାରେ ମତ୍ତ ଲୋକମାନଙ୍କ ପରି ନୁହେଁ, ଯାହାକି ମନ୍ଦ ଆତ୍ମାରେ ଆବିଷ୍ଟ ଲୋକମାନଙ୍କ ମଧ୍ୟରେ ଦେଖାଯାଏ। ଯେତେବେଳେ କେହି ମନ୍ଦ ଆତ୍ମାର ଶକ୍ତିରେ ପୂର୍ଣ୍ଣ ହୁଏ, ତାଠାରେ ଅନେକ ପ୍ରକାର ଭାବପ୍ରବଣତା ଦେଖାଯାଏ। କିନ୍ତୁ ପବିତ୍ର ଆତ୍ମା ପୂର୍ଣ୍ଣ ବ୍ୟକ୍ତିଠାରେ ଐଶ୍ୱରିକ ଜୀବନ, ପ୍ରାର୍ଥନାର ଜୀବନ, ଈଶ୍ୱରଙ୍କ ପ୍ରତି ସ୍ତୁତି, ପ୍ରଶଂସା ଓ ଧନ୍ୟବାଦର ଉଚ୍ଛୁଳା ଜୀବନ ପରିଦୃଷ୍ଟ ହୁଏ। ଏଫିସୀୟ ତାର 5 ପର୍ବ 18 ପଦରୁ 21 ପଦ, କଲସୀୟ ତାର 3 ପର୍ବ 16 ପଦରୁ 17 ପଦ। କେଉଁ ଉଦ୍ଦେଶ୍ୟରେ ଖ୍ରୀଷ୍ଟ ମଣ୍ଡଳୀ ଓ ବିଶ୍ୱାସୀ ମଧ୍ୟରେ ପବିତ୍ର ଆତ୍ମା ବାସ କରନ୍ତି? ଏହି ନୂତନ ନିୟମ ଯୁଗରେ ଖ୍ରୀଷ୍ଟ ବିଶ୍ୱାସୀ ମଧ୍ୟରେ ପବିତ୍ର ଆତ୍ମାଙ୍କର ଅନ୍ତର୍ବାସ ହେଉଛି ପ୍ରତ୍ୟେକ ବିଶ୍ୱାସୀ ନିମନ୍ତେ ଏକ ଅନନ୍ୟ ଆଶୀର୍ବାଦ। ଏହି ଆଶୀର୍ବାଦ କେବଳ ଆମରି ଅନୁଗ୍ରହ ଯୁଗ ପାଇଁ ଉଦ୍ଦିଷ୍ଟ।
ପୁରାତନ ନିୟମ ଯୁଗରେ ଏ ବିଷୟ ଜଣା ନଥିଲା। ଯଦିବା ପ୍ରାରମ୍ଭରୁ ପବିତ୍ର ଆତ୍ମା କାର୍ଯ୍ୟରତ ଅଟନ୍ତି ଏବଂ କୌଣସି ଏକ ବିଶେଷ ଉଦ୍ଦେଶ୍ୟ ସାଧନ କରିବା ପାଇଁ ସେ କେତେକ ବ୍ୟକ୍ତିବିଶେଷଙ୍କ ମଧ୍ୟକୁ ଆଗମନ କରିଥିଲେ, କିନ୍ତୁ ଖ୍ରୀଷ୍ଟମଣ୍ଡଳୀ ମଧ୍ୟରେ ଓ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଅନ୍ତରରେ ଅବିଚ୍ଛିନ୍ନ ଭାବରେ ରହିବା ପାଇଁ ପେଣ୍ଟିକଷ୍ଟ ଦିବସରେ ସେ ଅବତରଣ କଲେ। ଯୋହନ ତାର 7 ପର୍ବ 39, ପ୍ରେରିତ ତାର 2 ପର୍ବ, ପ୍ରଥମ କରିନ୍ଥୀୟ ତାର 3 ପର୍ବ 16 ପଦ, ପ୍ରଥମ କରିନ୍ଥୀୟ ତାର 6 ପର୍ବ 19 ପଦ, ତୃତୀୟ କରିନ୍ଥୀୟ ତାର 1 ପର୍ବ 21 22 ପଦ। ପୂର୍ବରୁ ଆମେ ଆଲୋଚନା କରି ଆସିଛୁ ଯେ ସ୍ୱର୍ଗସ୍ଥ ପିତାଙ୍କୁ ଉପାସନା କରିବା ପାଇଁ ଓ ପୁତ୍ରଙ୍କୁ ଗୌରବାନ୍ୱିତ କରିବା ପାଇଁ ବିଶ୍ୱାସୀମାନଙ୍କୁ ଅନୁପ୍ରାଣିତ କରିବା ନିମନ୍ତେ ପବିତ୍ର ଆତ୍ମା ମୁଖ୍ୟତଃ ଆଗମନ କରିଥିଲେ। ପବିତ୍ର ଆତ୍ମା କେବେ ହେଲେ ନିଜକୁ କିମ୍ବା କୌଣସି ମନୁଷ୍ୟକୁ ଆତ୍ମିକ ସ୍ତରରେ ଯେତେ ଉପରକୁ ଉଠିଲେ ମଧ୍ୟ ଗୌରବାନ୍ୱିତ କରନ୍ତି ନାହିଁ। ସର୍ବୋତ୍କୃଷ୍ଟ ଆତ୍ମିକ ବରଦାନର ଅଧିକାରୀ ହେଉଥିବା ଖ୍ରୀଷ୍ଟ ବିଶ୍ୱାସୀଙ୍କୁ ମଧ୍ୟ ସେ ଗୌରବାନ୍ୱିତ କରନ୍ତି ନାହିଁ, ଯଦିବା ଖ୍ରୀଷ୍ଟିଆନମାନଙ୍କ ମଧ୍ୟରୁ କେହି କେହି ଏ ପ୍ରକାର ବ୍ୟକ୍ତିଙ୍କୁ ମହାନ ବୋଲି ମନେ କରନ୍ତି। ଯୋହନ ତାର 4 ପର୍ବ 23 24 ପଦ, ଯୋହନ ତାର 16 ପର୍ବ 13 ଓ 14 ପଦ। ସେଥିପାଇଁ ଆତ୍ମାରେ ପୂର୍ଣ୍ଣ ଉପାସନା ନାମରେ ଆଜିକାଲି ଯେପରି ଭାବରେ ବାଦ୍ୟଯନ୍ତ୍ର ସହ ଭାବପ୍ରବଣତାର ସଙ୍ଗୀତ ଗାନ, ଦୀର୍ଘ ସମୟ ଧରି ଅବାଞ୍ଛିତ ଶବ୍ଦଗୁଡ଼ିକର ପୁନରାବୃତ୍ତି ସହ ପ୍ରାର୍ଥନା ଓ ବିଭିନ୍ନ ପ୍ରକାର ମତ୍ତତା ଦେଖାଯାଏ, ତାହା ବାସ୍ତବରେ ଆତ୍ମାପୂର୍ଣ୍ଣ ଉପାସନା ନୁହେଁ। ଏହି ପ୍ରକାର ପଦ୍ଧତି ବିଜାତୀୟମାନଙ୍କର ପୂଜା ଉପାସନାରେ ଦେଖାଯାଏ, ଯାହାକି କୟିନଙ୍କ ବଂଶଧରମାନଙ୍କ ମଧ୍ୟରେ ଦେଖାଯାଉଥିଲା। ଆଦି ପୁସ୍ତକ ତାର 4 ପର୍ବ। ଉପାସନା ଦେଖିଲେ ମନେହୁଏ ଯେପରି ଶବ୍ଦଗୁଡ଼ିକ ଖ୍ରୀଷ୍ଟୀୟ ଶବ୍ଦ, କିନ୍ତୁ ଉପାସନା ପଦ୍ଧତି ବିଜାତୀୟମାନଙ୍କର ତୁଲ୍ୟ। ଅର୍ଥାତ୍ ଖ୍ରୀଷ୍ଟୀୟ ଓ ବିଜାତୀୟମାନଙ୍କର ଏକ ମିଶ୍ରିତ ଉପାସନା ପଦ୍ଧତି। ଏହା ହେଉଛି ବାବିଲୋନୀୟ ଚରିତ୍ର, ଯାହାକୁ ପ୍ରକାଶିତ 17 ପର୍ବ 1 ପଦ 2 ପଦରେ ମହାବେଶ୍ୟା ନାମରେ ନାମିତ କରାଯାଇଛି। ଆଜିକାଲି ଉପାସନାରେ ଅନେକ ଖ୍ରୀଷ୍ଟୀୟ ସଙ୍ଗୀତ ବୋଲାଯାଏ, ଯେଉଁଥିରେ ଆତ୍ମିକ ଗଭୀରତା ନଥାଏ। ସେହିସବୁ ସଙ୍ଗୀତରେ ଈଶ୍ୱରଙ୍କର ମହାନ ଅନୁଗ୍ରହ ଓ ଖ୍ରୀଷ୍ଟଙ୍କ ମଧ୍ୟରେ ଗୁପ୍ତ ଥିବା ଜ୍ଞାନର ଭଣ୍ଡାର ବିଷୟ ଉଲ୍ଲେଖିତ ହୋଇନଥାଏ। ସେହିପରି ପ୍ରକାର ସଙ୍ଗୀତ ସବୁବେଳେ ଉପର ଠାଉରିଆ ଶବ୍ଦର ସମ୍ଭାର ମାତ୍ର। ବାସ୍ତବରେ ଏହିସବୁ ସଙ୍ଗୀତ ଯେତେ ଭାବପ୍ରବଣତା ପୂର୍ଣ୍ଣ ହେଲେ ମଧ୍ୟ ତାହା ଈଶ୍ୱରଙ୍କୁ ଗୌରବ ଦିଏ ନାହିଁ। ଖ୍ରୀଷ୍ଟୀୟ ଉପାସନା ହେଉଛି ଏକ ଆତ୍ମିକ ଉପାସନା, ଯାହାକି ଆମ ଆତ୍ମା ଦ୍ୱାରା ସାଧନ କରିବା ପାଇଁ ଖ୍ରୀଷ୍ଟଙ୍କର ଗୌରବ ଓ କାର୍ଯ୍ୟାବଳୀର ପ୍ରତିପାଳନ ଦ୍ୱାରା ପବିତ୍ର ଆତ୍ମା ଆମ୍ଭମାନଙ୍କ ଆତ୍ମାକୁ ଅନୁପ୍ରାଣିତ କରନ୍ତି। ଏହି ବିଷୟ ଏକ ଆତ୍ମିକ ପଦ୍ଧତି ଉପରେ ସମ୍ପାଦିତ ହୁଏ, କୌଣସି ଭାବପ୍ରବଣତା ଅବା ମତ୍ତତା ମଧ୍ୟରେ ନୁହେଁ, ଯାହାକି ବାହ୍ୟିକ ଭାବେ ଅଧିକ ଆକର୍ଷଣୀୟ। ବାସ୍ତବରେ ଉପାସନା କେବଳ ବାଦ୍ୟ ବଜାଇବା ଦ୍ୱାରା କିମ୍ବା କରତାଳି ବା ଅଙ୍ଗଭଙ୍ଗୀ ଦ୍ୱାରା ସାଧିତ ହୁଏ ନାହିଁ, ଯାହାକି ଆମ୍ଭମାନଙ୍କୁ ଭାବପ୍ରବଣତା ଦିଗକୁ କଢ଼ାଇ ନିଏ ଏବଂ ପ୍ରବଣତା ଆମ୍ଭମାନଙ୍କୁ ଅସଂଯମତା ଆଡ଼କୁ ନେଇଯାଏ। ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଆତ୍ମସଂଯମୀ, ସଦାଚାରୀ ଓ ଈଶ୍ୱରପରାୟଣ ଜୀବନଯାପନ କରିବା ଦିଗକୁ କଢ଼ାଇ ନିଅନ୍ତି। ତୀତସ ତାର 2 ପର୍ବ 12 ପଦ। ଖ୍ରୀଷ୍ଟୀୟ ଉପାସନା ପାଇଁ ମଧ୍ୟ ଏହା ପ୍ରଯୁଜ୍ୟ। ଏ ପ୍ରକାର ଉପାସନା ବାହାରୁ ଜଣାପଡ଼େ ଅତ୍ୟନ୍ତ ଧୀର, ଶାନ୍ତ, କିନ୍ତୁ ବାସ୍ତବରେ ତାହା ଅତ୍ୟନ୍ତ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ଅନ୍ତରର ଗଭୀରତମ ପ୍ରଦେଶରୁ ନିର୍ଗତ ହୁଏ।
ଏହି ପ୍ରକାର ଉପାସନା ଦ୍ୱାରା ଜଣେ ବିଶ୍ୱାସୀ ନିଜର ସ୍ୱର୍ଗସ୍ଥ ପିତାଙ୍କର ମହାନ ପ୍ରେମ ପାଇଁ ଓ ତାର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କର ତ୍ରାଣକାରୀ କାର୍ଯ୍ୟ ପାଇଁ ନିଜର କୃତଜ୍ଞତା, ପ୍ରେମ, ଭକ୍ତି ଓ ପୂଜା ଆରାଧନା ବ୍ୟକ୍ତ କରେ। ପ୍ରାର୍ଥନା ସମୟରେ ଅସାର ପୁନରୁକ୍ତିରୁ କ୍ଷାନ୍ତ ହେବା ଆବଶ୍ୟକ। ପ୍ରଭୁ ଯୀଶୁ କହିଲେ, ବିଜାତୀୟମାନେ ଏହି ପ୍ରକାର ଅନର୍ଥକ ପୁନରୁକ୍ତି କରିଥାନ୍ତି। ମାଥିଉ 6 ପର୍ବ 7 ପଦ ଓ ଉପଦେଶକ 5 ପର୍ବ 2 ପଦ। ଅନେକ ଅଛନ୍ତି ଯେଉଁମାନେ ଗୀତ ଗାଇଲା ବେଳେ ଓ ପ୍ରାର୍ଥନା କରିବା ବେଳେ ବାରମ୍ବାର ପୁନରୁକ୍ତି କରି କହନ୍ତି, "ଯୀଶୁ, ତୁମେ ମୋତେ ଉଦ୍ଧାର କରିଛ।" ବାପା ମାଆଙ୍କ ସଙ୍ଗରେ କଥା କହିଲା ବେଳେ ଆମେ କ'ଣ ଏ ପ୍ରକାର ପୁନରୁକ୍ତି କରୁ କି? ଆମେ ଯଦି ସେ ପ୍ରକାର କରିବା, ଆମ ପିତାମାତା ଭାବିବେ ଆମେ ସେମାନଙ୍କୁ ଯଥାଯୋଗ୍ୟ ସମ୍ମାନ ଦେଉନାହୁଁ। ତାହେଲେ ଆମ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ କିପରି ଆମେ ପୁନରୁକ୍ତି କରିପାରିବା? ପରିଶେଷରେ ଆମେ ଏ ବିଷୟ ସ୍ପଷ୍ଟ ଭାବେ ଜାଣି ରଖିବା ଆବଶ୍ୟକ ଯେ ଆତ୍ମିକ ବରଦାନ ପ୍ରାପ୍ତ ବ୍ୟକ୍ତିମାନେ ଯେତେବେଳେ ନିଜର ଦାନ ପାଇଁ ଲୋକମାନଙ୍କ ଦ୍ୱାରା ଗୌରବାନ୍ୱିତ ହୁଅନ୍ତି, ତାହା ପବିତ୍ର ଆତ୍ମାଙ୍କର କାର୍ଯ୍ୟ ନୁହେଁ, କାରଣ କୌଣସି ବ୍ୟକ୍ତିକୁ ଗୌରବାନ୍ୱିତ କରିବା ପାଇଁ ପବିତ୍ର ଆତ୍ମା ଆସି ନଥିଲେ। ଏ ପ୍ରସଙ୍ଗରେ ସାଧୁ ପାଉଲଙ୍କର ନିମ୍ନୋକ୍ତ ବାକ୍ୟ ଆମ ସମସ୍ତଙ୍କର ପ୍ରଣିଧାନଯୋଗ୍ୟ ଓ ଅନୁକରଣୀୟ ହେଉ। ଆମେ ଯାହା ମାଗିଥାଉ ବା ଭାବିଥାଉ, ତା'ଠାରୁ ଅତି ଅଧିକ ପରିମାଣରେ ଯେଉଁ ଈଶ୍ୱର ଆମ ଅନ୍ତରରେ ତାହାଙ୍କର କାର୍ଯ୍ୟକାରୀ ଶକ୍ତି ଅନୁସାରେ କାର୍ଯ୍ୟ ସାଧନ କରିବାକୁ ଓ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତାହାଙ୍କର ଗୌରବ ହେଉ। ଏଫିସୀୟ ତାର 3 ପର୍ବ 20 ପଦ ଓ 21 ପଦ। ଆମେନ୍।